ପରିସୀମା ତାର ସୂତ୍ର ହଉଛେ ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହେଲା, କାଁ ଯେ 2 ହେଲା ବତଉଛେ ଦେଖ। ଏଟା କାଣା ହେ ରେ? ଆୟତଚିତ୍ର। ଇଆଡ଼େ ଯଦି 2.1 ସେଣ୍ଟିମିଟର, ଇଆଡ଼େ ବି ଯଦି 2.1 ସେଣ୍ଟିମିଟର, ମାନେ ଦୁଇଟା ବିପରୀତ ବାହୁ ସମାନ ଥିସି, ଇ ବାହୁ ଆଉ ଇ ବାହୁ, ଆଉ ଇ ବାହୁ ସାଙ୍ଗେ ଇ ବାହୁ ସମାନ ଥିସି। ଏଇଟା ହେଲା 5.2 ସେଣ୍ଟିମିଟର, ଏଇଟା ବି ହେଲା 5.2 ସେଣ୍ଟିମିଟର। ବୁଝିପାରିଲ? ବିପରୀତ ବାହୁ ସମାନ ଥିସି ଆଉ ଚାରିଟା ବାହୁ ଆଉ ଚାରିଟା କୋଣ ଥିସି, ତାକେ କାଁ କହେସନ୍? ଆୟତଚିତ୍ର କହେସନ୍। ଆଉ ସବୁ କୋଣ ସମାନ, ବୁଝିପାରୁଛ ତ? ତାକେ କହେସନ୍ ଯେଉଁ ଆବଦ୍ଧ ଚିତ୍ରରେ ଚାରୋଟି କୋଣ, ଚାରୋଟି ବାହୁ ଓ ବିପରୀତ ବାହୁର ଦୈର୍ଘ୍ୟ ସମାନ ଥାଏ, ତାକୁ କଣ କହନ୍ତି? ଆୟତଚିତ୍ର କହନ୍ତି। ତ ତା ପରିସୀମା ବାହାର କର୍ମା। ପରିସୀମାର ସୂତ୍ର ହଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିପାରିଲ? ତାର ମାନେ ଦୁଇଟା ଦୈର୍ଘ୍ୟ ଅଛି ଆଉ ଦୁଇଟା ପ୍ରସ୍ଥ ଅଛି, ଜାଣିପାରିଲ ତ? ହଁ। ଦୈର୍ଘ୍ୟ କେତେ? 5.2। ପ୍ରସ୍ଥ କେତେ? 2.1। ଏଟା ଯୋଗ ଜାଣିଛ କି ନାଇଁ? ଦଶମିକର ଯୋଗ ହେଁ ଜାଣିଛ? ଦଶାଂଶକେ ଦଶାଂଶ ସିଧାତି ଲେଖବ, ଶତାଂଶକେ ଶତାଂଶ ସିଧାତି ଲେଖବ, ତଲକେ ତଲ, ଏକକ ଅଙ୍କକେ ଏକକ, ପହଲା ଦଶମିକ ଜାଗାକେ ପହଲା ଦେଖବ। ହେଲା, ଏଟା ଅଛେ ଏକକ ଘରେ 5, ଦଶାଂଶ ଘରେ 2। ଏଟା ଅଛେ ଏକକ ଘରେ 2 ଆଉ ଦଶାଂଶ ଘରେ 1। ଆମେ ସିଧା ସିଧା ଲେଖିଦେମା 3, ଦଶମିକ କେ ଦଶମିକ, 5 2 7। ଆମର କେତେ ବାହାରିଲା ଦୁଇଟାକେ ଯୋଗ କଲେ? ହେଁ, କେତେ ହେଲା? 7.3 ହେଲା ତ? ତାକେ କେନ୍ ଗୁଣନ କରିଦେବ, 7 10 3। ଏଟାକେ ଆମେ କାଁ କର୍ମା? 2 ଗୁଣନ, ଆମେ ଏଟାକେ କାଁ ସଂଖ୍ୟା ବନାମା? ଭଗ୍ନ ସଂଖ୍ୟା ବନାମା। ବୁଝିପାରିଲ? 10 ଦେଲି କାଁ ଯେ ଗୋଟେ ଅଙ୍କ ପରେ ଦଶମିକ ଅଛି। ହେଲା, ତାପରେ ଏଟାକେ ଆମେ ଭଗ୍ନ ସଂଖ୍ୟା ବନାମା। 2 ବିଭକ୍ତ 1 ଗୁଣନ 73 ବିଭକ୍ତ 10। ବୁଝିପାରିଲ କି ନି? ତାପରେ କେତେ ହେବା? 73 ଥିକେ 2 ଗୁଣନ କଲେ କେତେ ହଉଛେ? 7 10 3, 73 ଥି 2 ଗୁଣନ କଲେ 3 ଦୁଗୁଣେ 6, 7 ଦୁଗୁଣେ 14। କେତେ ହେଲା? 146 ବିଭକ୍ତ 10। କେତେ ହେଲା? 146 ବିଭକ୍ତ 10। ଆମେ ଯଦି ତାକେ ଦଶମିକ ସଂଖ୍ୟାରେ ଲେଖମା ହେଲେ ଇନେ ହରତି ଗୁଟେ ଶୂନ ଅଛି ବୋଲେ ଆମେ ଗୋଟେ ଅଙ୍କ ପରେ ଦଶମିକ ହେବା। ହେଲା, କେତେ ହେବା? ଗୋଟେ ଅଙ୍କ ପରେ ଦଶମିକ। ଏତ୍କି ସେଣ୍ଟିମିଟର ହେଲା। ବୁଝିପାରିଲ? କେନି ବୁଝିଲା? ବୁଝିପାରିଲ ତ? ପାରିଲ କି ନି ପାରିଲ?
ଏନ୍ତା ସମସ୍ତେ ପାଞ୍ଚ ପାଞ୍ଚଟା କରିକିରି ଆନବ ହେଲା। ଏଟା ଆଉ ଗୋଟେ ଆୟତଚିତ୍ର ଯାହାର
ତାର ଦୈର୍ଘ୍ୟ ହେଲା 3.2 ଆଉ ପ୍ରସ୍ଥ ହେଲା 1.5। ତାର ପରିସୀମା ବାହାର କର ଆୟତଚିତ୍ର। ଚୁପ୍। ଯୋଗ ଚିହ୍ନ କାହିଁ ଦେଲୁ? ଯୋଗ ଅଛି କେତେ? ଦୈର୍ଘ୍ୟଟା ଲେଖିଲୁ ଠିକ, ପ୍ରସ୍ଥଟା ଲେଖିଲୁ ଏତିକି। ଚଲ କର। 2 ଗୁଣନ ଏ ଦୁଇଟାକେ ଯୋଗ କର, 3.2 ଆଉ 1.5 ଯୋଗ କର। ନେ 4.7। ପଢ଼ିକି ଲେଖୁନ୍ ସିଧା। ହଁ, ସମାନ ଚିହ୍ନ ଦେ।
ହଁ, ଏଟାକେ ଭଗ୍ନ ସଂଖ୍ୟା ବନା। ହଁ, ଠିକ। ଏଟା ଲବକେ ଲବ ଗୁଣନ କର, ହରକେ ହର ଗୁଣନ କର। 47 ଗୁଣନ 2। କେତେ ହେଲା? ହଁ, ବିଭକ୍ତ କେତେ ହେବା? ଲେଖ। ଉତ୍ତର କେତେ ହେଲା? 9.4। ଏଥି କେ କାହାରି ଅବୁଝା ରହିଲ କି? ଏଥି କେ ଅବୁଝା ଅଛ? ଏଇଟା 2 ଥିଲା, ଇ 2 ହେ ଦୈର୍ଘ୍ୟ ଦୁଇଟା, ତାର ମାନେ ଦୈର୍ଘ୍ୟ ଅଛି, ଦୁଇଟା ପ୍ରସ୍ଥ ଅଛି, ବୁଝିପାରିଲ? ସେଥିଲାଗି 2 ଦିଆଗଲା। ଦୈର୍ଘ୍ୟ ଯୋଉ ପ୍ରସ୍ଥକେ କାଁ କରାଗଲା? ଯୋଗ କରାଗଲା। କେତେ ଉତ୍ତର ହେଲା? 3.2 ଆଉ 1.5 ଯୋଗ କରାଗଲା ବେଲେ କେତେ ହେଲା? 4.7। 4.7 ଲେଖିଦେଇଛି, ହେଲା। ଏ 2କେ 2 ଏଟା ଲେଖିଲା। ତାପରେ ଏଟା ଭଗ୍ନ ସଂଖ୍ୟା ବନେଇଦେଲା। 2କେ ଭଗ୍ନ ସଂଖ୍ୟା ବନାଲା ବେଲେ 2 ବିଭକ୍ତ 1 ହେଲା। 4.7କେ ଭଗ୍ନ ସଂଖ୍ୟା ବନାଲା ବେଲେ 47 ବିଭକ୍ତ 10 ହେଲା। ତାପରେ ଲବକେ ଲବ ଗୁଣନ କରିଦେଲା, ତାପରେ ହରକେ ହର ଗୁଣନ କଲା, ତାପରେ କାଁ ବନାଲା? ଦଶମିକ ସଂଖ୍ୟା ବନାଲା। ତ ପରିସୀମା କେତେ ସେଣ୍ଟିମିଟର ହେଲା? 9.4 ସେଣ୍ଟିମିଟର। କେତେ ହେଲା? ସବେ ବୁଝିପାରିଲ ତ କି ନାଇଁ ପାରିଲ? ସବେ କରିକି ଆଣିଥିବ ଖାତାତି, ହେଲା।